ବିଶ୍ୱର ସବୁଠୁ ସୁନ୍ଦର ହସ୍ତାକ୍ଷର। ଛାତ୍ରଛାତ୍ରୀମାନଙ୍କର କ୍ୟାରିୟରରେ ହସ୍ତାକ୍ଷରର ବେଶ ଗୁରୁତ୍ୱ ରହିଛି। ଆପଣ ବି ଛୋଟବେଳେ ହସ୍ତାକ୍ଷର ନିହାତି ଲେଖିଥିବେ। ବାପା ମା କିମ୍ବା ସ୍କୁଲ ଏବଂ ଟ୍ୟୁସନରେ ସାର୍ ଆମକୁ ହସ୍ତାକ୍ଷର ଲେଖିବାକୁ ଦିଅନ୍ତି ଆଉ କୁହନ୍ତି, ଯିଏ ଯେତେ ଅଧିକ ହସ୍ତାକ୍ଷର ଲେଖିବ ତାର ଲେଖା ସେତେ ସୁନ୍ଦର ହେବ। ସୁନ୍ଦର ହସ୍ତାକ୍ଷର ଥିବା ପିଲାଙ୍କୁ ବିଦ୍ୟାଳୟ ଏବଂ ବିଦ୍ୟାଳୟ ବାହାରେ ଏଥିପାଇଁ ପ୍ରଶଂସା ମିଳିଥାଏ। ଏହି କ୍ରମରେ ଆଜି ମୁଁ ଆପଣଙ୍କୁ ଏମିତି ଜଣେ ଛାତ୍ରୀଙ୍କ ସହିତ ଭେଟ କରାଇବି, ଯିଏକି ତାଙ୍କ ସୁନ୍ଦର ହସ୍ତାକ୍ଷର ପାଇଁ ଏବେ ବିଶ୍ୱ ସ୍ତରରେ ପ୍ରଶଂସା ଅର୍ଜନ କରିଛନ୍ତି। ନେପାଳରେ ରହୁଥିବା ପ୍ରକୃତି ମଲ୍ଲା ନାମକ ଏହି ଛାତ୍ରୀଙ୍କ ହସ୍ତାକ୍ଷର ବିଶ୍ୱରେ ସର୍ବଶ୍ରେଷ୍ଠ ସୁନ୍ଦର ହସ୍ତାକ୍ଷର ଭାବେ ପରିଗଣିତ ହୋଇଛି। ତାଙ୍କୁ ବର୍ତ୍ତମାନ 16 ବର୍ଷ। 14 ବର୍ଷ ବୟସରେ ଯେତେବେଳେ ସେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ, ତାଙ୍କର ଗୋଟିଏ ହାତଲେଖା ଫର୍ଦ୍ଦ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପ୍ରକୃତିଙ୍କ ହସ୍ତାକ୍ଷର ଏତେ ସୁନ୍ଦର ଥିଲା ଯେ ଏହା ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା। ପ୍ରକୃତିଙ୍କର ହସ୍ତାକ୍ଷରକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହେବା ସହିତ ବହୁତ ପ୍ରଶଂସା କରିଥିଲେ। 2022ରେ ନେପାଳ ସ୍ଥିତ ସଂଯୁକ୍ତ ଆରବ ରାଷ୍ଟ୍ର ୟୁଏଇ ଦୂତାବାସ ପ୍ରକୃତି ମଲ୍ଲାଙ୍କ ବିଷୟରେ ଏକ ଟ୍ୱିଟ୍ କରିଥିଲେ। ସେହି ଟ୍ୱିଟ୍ ଅନୁଯାୟୀ ୟୁଏଇର 51ତମ ସ୍ପିରିଟ୍ ଅଫ୍ the union ଅବସରରେ କିଶୋରୀ ପ୍ରକୃତି ମଲ୍ଲାଙ୍କୁ ବିଶ୍ୱର ଶ୍ରେଷ୍ଠ ହସ୍ତାକ୍ଷର ସମ୍ମାନରେ ସମ୍ମାନିତ କରାଯାଇଥିଲା। ସୈନିକ ଆବାସିକ ମହାବିଦ୍ୟାଳୟରେ ପଢୁଥିବା ପ୍ରକୃତି ପାଠପଢ଼ାରେ ମଧ୍ୟ ବେଶ୍ ଆଗୁଆ। ପ୍ରକୃତିଙ୍କର ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଏଥିରେ ଦେଖିବାକୁ ମିଳୁଛି ଯେ ପ୍ରକୃତି ପ୍ରତ୍ୟେକ ଅକ୍ଷରକୁ ଅତି ଯତ୍ନର ସହିତ ଏବଂ ଅତି ସୁନ୍ଦର ଢଙ୍ଗରେ ଲେଖୁଛନ୍ତି। ତାଙ୍କ ହସ୍ତାକ୍ଷର ବା ତାଙ୍କ ଲେଖାର କିଛି ଅଂଶ ମଧ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଲୋକମାନେ ବେଶ୍ ପ୍ରଶଂସା ମଧ୍ୟ କରୁଛନ୍ତି। କିଛି ଏଇଭଳି ରୋଚକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।